ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀର ସଂସ୍କୃତର 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି? ତ ୱିଥ୍ ଆନ୍ସର୍ ପିଲାମାନେ, ମୁଁ ଆନ୍ସର୍ ମଧ୍ୟ ଅଲ୍ ସବୁର ଆନ୍ସର୍ କହିଦେବି। ସମସ୍ତେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ 20K complete କର, ସବସ୍କ୍ରାଇବ୍ କରିଦିଅ ପିଲାମାନେ ପ୍ଲିଜ୍, ଠିକ୍ ଅଛି ପିଲାମାନେ? ଆଉ ଆର ଯଦି ପିଲାମାନେ PDF ପାଇବାକୁ ଚାହୁଁଛ, ତ ତୁମେମାନେ କ'ଣ କରିବ? ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇବ। ଯେମିତିକା ପିଲାମାନେ କାଲି ମ୍ୟାଥ୍ର PDF ପାଇଥିଲେ, ତ ତୁମେମାନେ ଯାଇକି ଆଜି ସାଂସ୍କ୍ରିଟ ଆଉ ସାଇନ୍ସର PDF ପାଇପାରିବ। ପୂର୍ବରୁ ସାଇନ୍ସର ରିଅଲ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ପିଲାମାନେ ଅପଲୋଡ଼ ହେଇଯାଇଛି ୟୁଟ୍ୟୁବ୍ରେ ଆଉ ଟିକେ ଆଗରୁ। ତୁମେମାନେ ଯଦି ଦେଖିନ, ଜଲ୍ଦି ଯାଇକି ଦେଖିଦିଅ, ଠିକ୍ ଅଛି? ତ ପ୍ରଥମେ ତୁମେମାନେ ଆମ ଗ୍ରୁପ୍ରେ କିପରି ଯୋଏନ୍ ହେବ? ପ୍ରଥମତଃ ତୁମମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ ନ କଲେ ତୁମେମାନେ ଜଏନ୍ ହୋଇପାରିବ ନାହିଁ। ତ ସବସ୍କ୍ରାଇବ୍ କରିସାରିଲା ପରେ ପିଲାମାନେ, ତୁମେମାନେ କ'ଣ କରିବ ନା ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଠିକ୍ ଅଛି? ପ୍ଲେ ଷ୍ଟୋରକୁ ଯାଇକି ତୁମେମାନେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ତାପରେ ପିଲାମାନେ, ତୁମେମାନେ କ'ଣ କରିବ ନା ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇଠି ପିଲାମାନେ ମୁଁ ଲିଙ୍କ୍ ଦେଇଛି, ଠିକ୍ ଅଛି? ଟେଲିଗ୍ରାମ ଆପ୍ର ଲିଙ୍କ୍ ଦେଇଛି। ତ ସେଇଠି ପିଲାମାନେ ମୁଁ ଟେଲିଗ୍ରାମ ଆପ୍ର ଲିଙ୍କ୍ ଦେଇଛି, ତ ତୁମେମାନେ ଯାଇକି ସେ ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ଜଏନ୍ ହେଇଯାଅ, ଠିକ୍ ଅଛି ପିଲାମାନେ? ତ ସେଠି ତୁମେମାନେ PDF ପାଇପାରିବ। ଦୁଇଟା ଗ୍ରୁପ୍ର ଅଛି, ତୁମେମାନେ ଦୁଇଟା ଯାକ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ। ତ ଦେଖ, ଫାର୍ଷ୍ଟ ତୁମମାନଙ୍କର ଏଭଳିଆ ଆସିବ କ୍ୱେଶ୍ଚନ୍, ନିଜ ମାତୃଭାଷା କିମ୍ବା ଦେବନାଗରୀ ଅକ୍ଷର ଉତ୍ତରରେ ଲେଖିବ। ନିଜ ମାତୃଭାଷାରେ ଲେଖିବ କିମ୍ବା ମାନଙ୍କର ନିଜ ମାତୃଭାଷା ଓଡ଼ିଆରେ ଲେଖିବ। ଚିତ୍ର ପଶ୍ୟତୁ, ନାମ ଚ ଲିଖତୁ। ତୁମେ ଚିତ୍ର ଦେଖିକି ନାଁ ଲେଖିବ। ଫାର୍ଷ୍ଟଟା ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା ଫାର୍ଷ୍ଟଟା ହେଇଯିବ ତୁମମାନଙ୍କର ଲେଖନୀ, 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 ଠିକ୍ ଅଛି? ସେକେଣ୍ଡଟା ପିଲାମାନେ କ'ଣ ହେଇଯିବ? ବେଣୀ, ବେଣୀ। ଥାର୍ଡ଼ଟା ପିଲାମାନେ କ'ଣ ହେଇଯିବ ନା ଅଙ୍ଗୁଳି, ଅଙ୍ଗୁଳି। ଠିକ୍ ଅଛି ପିଲାମାନେ, ଏତିକି ଥିଲା ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି ନା ଅକ୍ଷରାନି ସଜ୍ଜୀକୃତ ଶୂନ୍ୟସ୍ଥାନ, ଆକୁ ସଜେଇକି ଲେଖିବ। ତ ଫାର୍ଷ୍ଟଟା ତୁମମାନଙ୍କର କ'ଣ ହେଇଯିବ ନା ଲେଖନୀ ହେଇଯିବ, ଲେଖନୀ। ସେକେଣ୍ଡଟା ପିଲାମାନେ କ'ଣ ହେଇଯିବ ନା ମୂର୍ତ୍ତି, ମୂର୍ତ୍ତି। ଥାର୍ଡ଼ଟା ପିଲାମାନେ କ'ଣ ହେଇଯିବ ନା ତୁମମାନଙ୍କର କ'ଣ ଏଇଟା ହେଇଯିବ ପ୍ରବସତି, ପ୍ରବିଶତି, ପ୍ରବିଶତି। ଟିକେ ପିଲାମାନେ, ହଁ, ଥାର୍ଡ଼ଟା ହେଇଯିବ ତୁମମାନଙ୍କର ପ୍ରବିଶତି, ପ୍ରବିଶତି, ଠିକ୍ ଅଛି। ତାପରେ ଅଛି ତୁମମାନଙ୍କର ଏଇଟା ତୁମମାନଙ୍କର ହେଇଯିବ ଶିକ୍ଷକ, ଶିକ୍ଷିକା, ଶିକ୍ଷିକା, ଶିକ୍ଷିକା। ଏବଂ ଏଇ ଯେଉଁ ଏଇଟା ହେଇଯିବ ତୁମମାନଙ୍କର ଲାଷ୍ଟଟା, ମୋ ନମ୍ବରଟା, ଏଇଟା ହେଇଯିବ ଫଳାଣି, ଫଳାଣି। ବୁଝିପାରିଲେ ପିଲାମାନେ? ନେକ୍ସଟ ତାପରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମାତୃଭାଷା ଅର୍ଥ ଲେଖ। ତାର ଅର୍ଥଟା ତୁମେ ମାତୃଭାଷାରେ ଲେଖିବ। ତ ଏଇଟା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍। ବିଦ୍ୟା ଦଦାତି କି ବିନୟ, ଏଇଟା ତୁମମାନଙ୍କର ହେଇଯିବ ବିଦ୍ୟା ବିନୟ ଭାବେ ପ୍ରଦାନ କରେ। ତ ଏଇଭଳିଆ ତୁମମାନଙ୍କର ଏଇଟା ଲେଖିବ, ଏଇଟା ଲେଖିବ, ଅଥବା ଦେଇଛି ଗୋଟା ଲେଖିବ, 5 ମାର୍କ ମିଳିବ। ଆର ଆନ୍ସର୍ PDF ପାଇବା ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ମୁଁ କହିଲେ ତ ତୁମେ ଲେଖିପାରିବ ନା ଏବଂ ଲଙ୍ଗ କ୍ୱେଶ୍ଚନ୍ ତ ମୁଁ ଲେଖିପାରିବିନି ନା ଏତେ ଲଙ୍ଗଟା। ତ ତୁମେମାନେ ଆର PDF ପୁରା ପାଇଯିବ, ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଜଲ୍ଦି ଜଲ୍ଦି ଯୋଏନ୍ ହୁଅ ପିଲାମାନେ, ତ ଆଉ ସବସ୍କ୍ରାଇବ୍ କରିକି ଜଏନ୍ ହୁଅ, ଠିକ୍ ଅଛି? ତ ପାଇଯିବ। ତାପରେ ଅଛି ମାତୃଭାଷା ଅର୍ଥ ଲେଖନ୍ତୁ। ଏଇଟା ଶଶକ, ଶଶକର ମାତୃଭାଷାରେ କ'ଣ? ଠେକୁଆ, ଠିକ୍ ଅଛି। ତାପରେ ଅଛି ତୁମମାନଙ୍କର ଏଇଟା କ'ଣ? ପଞ୍ଚବିଂଶତି, ଏଇଟା ହେଇଯିବ 25, ଠିକ୍ ଅଛି, 25। ତାପରେ ଅଛି ଏଇଟା କ'ଣ? ବିଣତି, ବିପତ୍ତି, ବିପଣୀ, ବିପଣୀ, ବିପଣୀ। ତ ଏଇଟା ହେଇଯିବ ତୁମମାନଙ୍କର ବଜାର। ତାପରେ ଅଛି ଅନୁଜା। ଅନୁଜା ପିଲାମାନେ ହେଇଯିବ ସାନ ଭଉଣୀ, ସାନ ଭଉଣୀ, ଠିକ୍ ଅଛି। ତାପରେ ଅଛି ମାଞ୍ଜନୀ, ଏଇଟା ହେଇଯିବ ଝାଡ଼ୁ। ମାଞ୍ଜନୀ ଅର୍ଥ ଝାଡ଼ୁ, ବୁଝିପାରିଲ? ନେକ୍ସଟ ଅଛି ତୁମମାନଙ୍କର 5 ନମ୍ବର, ସ୍ତମ୍ଭ ମେଳନ କରନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ। 5 ନମ୍ବର ତୁମମାନଙ୍କର ଦେଖ ଏସା, ଏସାଟା ତୁମମାନଙ୍କର କେଉଁଠିକି ଯିବ? ଏସା ଏଇଠିକି ଯିବ ଶାଟିକା। ତସ୍ୟଟା ପିଲାମାନେ ଯିବ ତୁମମାନଙ୍କର ବି, ତସ୍ୟଟା ଯିବ ବୀଜସ୍ୟ, ତତ୍ ଯିବ ଚିତ୍ରମ୍, ଆଉ ତସ୍ୟ ଯିବ ପିଲାମାନେ କେଉଁଠିକି ନା ମାଲାୟା, ଠିକ୍ ଅଛି ପିଲାମାନେ, ବୁଝିପାରିଲ? ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର 6 ନମ୍ବର। 6 ନମ୍ବର ଦେଇଛି ଏଇଟା ତୁମମାନଙ୍କର ଯେଉଁଟା ଠିକ୍ ଉତ୍ତର ତା ଉପରେ ତୁମମାନେ ଠିକ୍ ଚିହ୍ନ ଦେବ, ଠିକ୍ ଅଛି। ଫାର୍ଷ୍ଟ ଅଛି ତୁମମାନଙ୍କର କ ନମ୍ବର ଯେ ୟା ମାତା ବାଲଂ ନ ପଠୟତି ସା, ଏଇଟା ତୁମମାନଙ୍କର।
ଯଥାର୍ଥ ଉତ୍ତର କ'ଣ ହେବ ଏଇଟାର? ୟା ମାତା ବାଲାଂ ନ ପଠୟତି ସା, ତ ଏଇଟା ତୁମମାନଙ୍କର ହେଇଯିବ ସା ଶତ୍ରୁ, ହେଲା, ଏଇଟା ଶତ୍ରୁ। ବୃକ୍ଷସ କିଂ କରଣୀୟମ୍? ବୃକ୍ଷସ କିଂ କରଣୀୟମ୍, ଏଇଟା ହେଇଯିବ ତୁମମାନଙ୍କର ରୋପଣମ୍ କରଣୀୟମ୍। ତାପରେ ଅଛି କଂ ମନ୍ଦ ସୁମନ୍ଦ ଗଚ୍ଛତି, ଏଇଟା ହେଇଯିବ ହସ୍ତି। ତାପରେ ଅଛି କହ ବୃକ୍ଷସ ଶାଖାୟାମ ଅବସତ୍, ଏଇଟା ହେଇଯିବ ବାନର। କିଏ ବୃକ୍ଷର ଶାଖାରେ ବସିଥିଲା ନା ବାନର। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ବାକ୍ୟାନି ପଠତେ ରେଖାଙ୍କିତ ଶବ୍ଦ ସଂଶୋଧନ କରିବ। ପ୍ରଥମା ବାଳକ, ଏଇଟା ତୁମମାନଙ୍କର କ'ଣ ହେଇଯିବ? ପ୍ରଥମା ବାଳକ। ତ ଏଇଟା 7 ନମ୍ବର ହେଇଯିବ ବାଳିକା। ବାଳକ ଜାଗାରେ କ'ଣ ଲେଖିବ? ବାଳିକା, ବାଳିକା। ତାପରେ ଅଛି ତସ୍ୟ ମାଲାମ ନାମ ଅପରାଜିତା, ତ ଏଇଠି ତସ୍ୟା ହେଇଯିବ, ଆକାର ହେଇଯିବ, ଆକାର ହେଇଯିବ। ଛାତ୍ର କଲମସ୍ୟ ଲିଖତି, ଛାତ୍ର କଲମେନ, ଏଇଟା ନ ହେଇଯିବ, ବୁଝିପାରିଲ? ଏଇଟା ନ ହେଇଯିବ, ଏଇଟା ଏକାର ହେଇଯିବ। ତାପରେ ଅଛି ପୁତ୍ର ପିତା ସହ ଗଚ୍ଛତି, ଏଇଟା ହେଇଯିବ ପୁତ୍ର ପିତ୍ରା, ପିତ୍ରା, ଏଇଟା ପିତ୍ରା, ବୁଝିପାରିଲ? ନେକ୍ସଟ ଅଛି ରାମକୃଷ୍ଣ ଶିଷ୍ୟ ବିବେକାନନ୍ଦ, ରାମକୃଷ୍ଣସ୍ୟ, ଏଇଟା ହେଇଯିବ ସ୍ୟ, ରାମକୃଷ୍ଣ ସିୟ ହେଇଯିବ, ବୁଝିପାରିଲ ପିଲାମାନେ? ଏବେ ଦେଖିବା ନେକ୍ସଟ। ନେକ୍ସଟ ଅଛି 8 ନମ୍ବର ଯେ ମାତୃଭାଷା ଅନୁବାଦ କରନ୍ତୁ। ଦଶହ ଫଳାନି ସନ୍ତି, ଏଠି ତାହେଲେ କ'ଣ କରିବ ନା 10ଟା ଫଳ ଅଛି, ମୁଁ ପିଲାମାନେ କେବଳ କହିଦେଉଛି, ଠିକ୍ ଅଛି? ମାତୃଭାଷା ଅନୁବାଦ କରନ୍ତୁ। 10 ଫଳାନି ଅଛି, 10ଟା ଫଳ ଅଛି। ତାପରେ ଅଛି ସମୟ କ'ଣ ପଞ୍ଚବାଦନମ, ତାହେଲେ ସମୟ 5ଟା। ତାପରେ ଅଛି ମାତା ବଦତି ସ୍ମ, ମା କହୁଥିଲେ। ବାଳିକା ଫଳଂ ଖାଦତି, ଝିଅଟି ଫଳ ଖାଉଛି। ରାମ କନ୍ଦୁକେନ ଖେଳତି, ଏଠି ରାମ ବଲ୍ ଖେଳୁଛି, ବୁଝିପାରିଲ? ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ ଯେ ଉପଯୁକ୍ତ ପଦଂ ଉତ୍ତରଂ ଲିଖତ। ଏଇଟା ତୁମମାନଙ୍କର କ'ଣ ଅଛି ନା ଜମ୍ବୁ ବୃକ୍ଷ କୁତ୍ର ଆସୀତ୍, ତ ଏଇଟା ଫାଷ୍ଟର ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଜମ୍ବୁ ବୃକ୍ଷ ଏକସ୍ୟା ନଦୀ ତୀରେ, ଏଇଟା ଏକସ୍ୟା ନଦୀ ତୀରେ। କହ ଭାରତୀୟ କୃତି ଉପଦିଶତି ସ୍ମ, ଏଇଟା ତୁମମାନଙ୍କର କ'ଣ ହେଇଯିବ? ଖ ନମ୍ବର ନା ବିବେକାନନ୍ଦ। ତାପରେ ଅଛି କହ ଶୂଳପାଣି, ଏଇଟା ହେଇଯିବ ଶିବ, ଶିବ ଶୂଳପାଣି। ତାପରେ ଅଛି ହସ୍ତସ୍ୟ ଭୂମଣ୍ଡମ କିମ୍, ହସ୍ତସ୍ୟ ଦାନମ, ଦାନମ, ଠିକ୍ ଅଛି। ତାପରେ ଅଛି ତୁମମାନଙ୍କର କ'ଣ ଶୀତଳ ବାହିନୀ ଗଙ୍ଗା କା ବହି, ଏଇଟା ହେଇଯିବ ବହି, ଠିକ୍ ଅଛି ପିଲାମାନେ। ଏବେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। 10 ନମ୍ବର କ'ଣ ଅଛି ନା ବିଦ୍ୟାଳୟମ୍ ଡେସ୍ ଡେସ୍, ବିଦ୍ୟାଳୟ ଡେସ୍ ମା ଗଚ୍ଛତୁ ବହି, ଏଇଟା ତୁମମାନଙ୍କର ହେଇଯିବ ପିଲାମାନେ ବହି, ଏଇଟା ବୋଧେ ଏଇଟା, ହଁ ବହି। ତାପରେ ଅଛି ନବମହ ଡେସ୍, ନବମହ ମାନଙ୍କର ବାଳକଃ। ତାପରେ ଅଛି ରମା ଡେସ୍ କ'ଣ ରମା ଡେସ୍, ଏଇଟା ପିଲାମାନେ ଟିକେ ଲେଖା ହେଇଛି କ'ଣ, ଏଇଟା ତୁମେ ପଢ଼ିବ। ତାର ଏର ଆନ୍ସର୍ ହେଇଯିବ ଏତାଙ୍ଗ, ହେଲା, ଏତାଙ୍ଗ, ଏଇଟା ହେଇଯିବ ତାର ଆନ୍ସର୍। ତାପରେ ପିଲାମାନେ ଅଛି କ'ଣ ଦେଖ, ଫଳାଣି ଡେସ୍, ଫଳାଣି ଡେସ୍ ପତନ୍ତି, ଫଳାଣି ତୁମମାନଙ୍କର ହେଇଯିବ ବୃକ୍ଷାତ ପତନ୍ତି, ଏଇଟା ବୃକ୍ଷାତ, ଏଇ ଯେଉଁ ବୃକ୍ଷାତଟା ସେକେଣ୍ଡ ନମ୍ବର ଅପସନ୍ଟା, ଏଇଟା ହେଇଯିବ ତୁମମାନଙ୍କର ଫଳାଣି ବୃକ୍ଷାତ ପତନ୍ତି। ତାପରେ ଅଛି ଅପସ୍ମା ଡେସ୍ ନାମ ଭାରତ, ଅପସ୍ମା ଡେସ୍ ନାମ ଭାରତମ, ତ ଅପସ୍ମା ତୁମମାନଙ୍କର ହେଇଯିବ ଦେଶମ ନାମ ଭାରତମ, ବୁଝିପାରିଲେ ପିଲାମାନେ? ତ ପିଲାମାନେ ଯେଉଁ ଅପସନ୍ ନମ୍ବର ଗୋଲ କରାଯାଇଛି ସେଗୁଡ଼ାକ ହେଉଛି ଆମର ରିଅଲ୍ କ୍ୱେଶ୍ଚନ୍, ସରି ଆନ୍ସର୍। ତାପରେ ଅଛି ବାକ୍ୟାନି ରଚୟତୁ। ଏସହର, ଏସହର କ'ଣ ଲେଖିଦେବ? ଏସହ ଛାତ୍ର। ତତ୍ର କ'ଣ ଲେଖିବ? ତତ୍ ପତ୍ରମ। ଅସ୍ଥିର କ'ଣ ଲେଖିବ? ବାଳକଃ ଅସ୍ତି। ଗଚ୍ଛତିର କ'ଣ ଲେଖିବ? ଗୋବିନ୍ଦ ବିଦ୍ୟାଳୟ ଗଚ୍ଛତି। ତ ପିଲାମାନେ ଏତିକି ଥିଲା ତୁମମାନଙ୍କର ରିଅଲ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ସବୁର ଆନ୍ସର୍ ପିଲାମାନେ ମୁଁ କହିଦେଲି। ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆର ଆନ୍ସର୍ ଆର PDF ଯଦି ପାଇବାକୁ ଚାହୁଁଛ ଏବଂ ସେ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛ, ଲାଇକ୍ କରିଦିଅ ପିଲାମାନେ। ମୁଁ ଜଏନ୍ ହେଇଯାଉ PDF ପାଇବା ପାଇଁ, ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଏବଂ ଆର answer question with answer PDF ପାଇବା ପାଇଁ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସବସ୍କ୍ରାଇବ୍ କର ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ 20K complete କର ପିଲାମାନେ, ଠିକ୍ ଅଛି? ସୋ ଭିଡ଼ିଓକୁ ଏଇଠି ରଖିବା ପିଲାମାନେ। ପୂର୍ବରୁ ସାଇନ୍ସ କ୍ୱେଶ୍ଚନ୍ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅ, ଠିକ୍ ଅଛି? Thank you all.